ମଟନ ନାଁରେ ଗୋମାଂସ ଘଟଣାର ଚର୍ଚ୍ଚା ଏବେ ବି ଥମିନି। ତଥାପି ଗୋଚାଲାଣରେ ସମ୍ପୂର୍ଣ୍ଣ ଭାବେ ଲାଗିନି ରୋକ୍। ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମ ଆଜି ଗୋଚାଲାଣ ରୋକିବାରେ ଯେଉଁ ପଦକ୍ଷେପ ନେଇଛି, ତାହା ସ୍ୱାଗତଯୋଗ୍ୟ। ଟାଇମ୍ସ ୱାନ୍ ଓଡ଼ିଆର ମାଲକାନଗିରି କାଲିମେଳା ପ୍ରତିନିଧି ଅଭିଷେକ ମଣ୍ଡଳ ଓ ଫୋକସ୍ ପ୍ଲସ୍ର ପ୍ରତିନିଧି ତରୁଣ କୁମାର ହାତୀ 8 ଗୋରୁଙ୍କୁ ରୋକିବା ସହ 3 ଜଣ ଗୋଚାଲାଣକାରୀଙ୍କୁ ଅଟକ ରଖି ପୋଲିସ ଜିମା ଦେଇଛନ୍ତି। ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଥିଲା ଗୋରୁ। 20 ମାର୍ଚ୍ଚ 2025 ମାଲକାନଗିରି ଜିଲ୍ଲା ମୋଟୁ ଥାନା କେସ୍ ନମ୍ବର 34/2025ରେ ମାମଲା ରୁଜୁ ହୋଇ 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। 3 ଅଭିଯୁକ୍ତ ହେଲେ ଅନନ୍ତପାଲିର ଡେଭିଡ ନାକା ଓ ବାପନପାଲିର ଲାଚା କୋବା ଏବଂ ଇରମା ମାଢି। ଆପଣଙ୍କୁ ସୂଚନା ଦେଉଛୁ, ମାର୍ଚ୍ଚ 18 ତାରିଖ ରାତି 8:30ରୁ 9ଟା ଭିତରେ ଗୋ ଚାଲାଣ ହେଉଥିଲା। ବିଶେଷ ସୂତ୍ରରୁ ଏ ଖବର ପହଞ୍ଚିଲା ଅଭିଷେକ ଓ ତରୁଣଙ୍କ ପାଖରେ। ଦୁହେଁ 326 ନମ୍ବର ଜାତୀୟ ରାଜପଥର MV 88 ଗ୍ରାମ ନିକଟରେ ଗୋ ଚାଲାଣକାରୀଙ୍କୁ ଧରି ପୁଲିସକୁ ଖବର ଦେଇଥିଲେ। ଖବର ପାଇ ସାଙ୍ଗେ ସାଙ୍ଗେ ମୋଟୁ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋରୁ ଜବତ କରିବା ସହ 3 ଗୋ ଚାଲାଣକାରୀଙ୍କୁ ନିଜ ହେଫାଜତକୁ ନେଇଥିଲା। 19 ତାରିଖରେ ତଦନ୍ତ କରି ମାମଲା ରୁଜୁ କରିଥିଲା ପୁଲିସ। ଯଦି ଚିତ୍ରକୋଣ୍ଡା ଅଞ୍ଚଳ ହେଇଥାନ୍ତା, ତେବେ ମାମଲାର ମୋଡ଼ ନିଶ୍ଚୟ ବଦଳି ଯାଇଥାନ୍ତା। ଦୁଇ ସାମ୍ବାଦିକଙ୍କୁ ବରଂ ଜେଲ୍ ଯିବାକୁ ପଡ଼ିଥାନ୍ତା। ଅବଶ୍ୟ ଚିତ୍ରକୋଣ୍ଡାର ପାୱାରଫୁଲ ଆଇଆଇସି ମୁକୁନ୍ଦ ମେଲକା ଏବେ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣାରେ ତାଙ୍କର ହାତ ଭାଙ୍ଗି ଯାଇଛି। ଆମେ ତାଙ୍କ ଆଶୁ ଆରୋଗ୍ୟ କାମନା କରୁଛୁ। ଏ ଘଟଣାରେ ମୋଟୁ ଆଇଆଇସିଙ୍କୁ ଧନ୍ୟବାଦ, ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏହା ପୂର୍ବରୁ କାଲିମେଳା ପୁଲିସ 55 ଗୋରୁ ଜବତ କରିବା ସହ 6 ଜଣଙ୍କୁ ଗିରଫ କରିଥିଲା। କାଲିମେଳା ଥାନାର କର୍ମଚାରୀଙ୍କୁ ମଧ୍ୟ ଧନ୍ୟବାଦ। ଆମ ଫର୍ମୁଲା ଅଲଗା। ଯେଉଁ ପୁଲିସ ଭଲ କାମ କରିବ, ତାଙ୍କୁ ନିଶ୍ଚୟ ଆମ ତରଫରୁ ତାଳି ଏବଂ ଯିଏ ଦଲାଲ ବନିବ, ତା ପ୍ୟାଣ୍ଟ ନିଶ୍ଚୟ ଖୋଲା ହେବ। ଯଦି ସମସ୍ତେ ଆଗେଇ ଆସିବେ, ନିଶ୍ଚୟ ଗୋ ଚାଲାଣରେ ରୋକ ଲାଗିବ। କାଲିମେଳାରୁ ଅଭିଷେକ ମଣ୍ଡଳଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।